ଇଏ ବାପା, କାହାକୁ ଖୋଜୁଛ କି?
ହଁ ଆଜ୍ଞା, ମାନେ ଏଇ ଶ୍ୟାମସୁନ୍ଦର ବାବୁକୁ ଆପଣ ଜାଣିଛନ୍ତି?
ଶ୍ୟାମ ସୁନ୍ଦର?
ଆଜ୍ଞା।
ଆ ଶ୍ୟାମ ସୁନ୍ଦର ପା ହଉଛି ମୁଁ।
ଓ।
ମୁଁ ନୁହେଁ, ନା ନା, ଶ୍ୟାମ ସୁନ୍ଦର ମୁଁ ନୁହେଁ। ଶ୍ୟାମ ସୁନ୍ଦର କିଏ କିରେ? ଶଳା, ଆମ ପଞ୍ଚାୟତରେ ଶ୍ୟାମ ସୁନ୍ଦର କିଏ ବେ? କୋଉଠି କହିଲେ? ନା ନା ନା, ଆମ ଶ୍ୟାମ ସୁନ୍ଦର ତ କେହି ନାହାନ୍ତି ଆଉ।
ଆଚ୍ଛା।
ଆଚ୍ଛା, ତାଙ୍କର କିଛି କାମ ଥିଲା ବାପା?
ତମକୁ କାହିଁ କହିବି?
ହାଁ?
ତୋର ଶ୍ୟାମସୁନ୍ଦର ବାବୁଙ୍କ ପାଖରେ କାମ, ମୁଁ ସେ କଥାଟା ତମକୁ କହିବି କାହିଁକି?
ତମର ବହୁତ ମୁଦ୍ରା ଦୋଷ ଅଛି, ଜାଣିଛ?
ଓ, କାହିଁ ଏମିତି ବିରକ୍ତ ହଉଛନ୍ତି କହିଲେ?
ଆଉ
କଥା କ'ଣ କି, ଶ୍ୟାମସୁନ୍ଦର ବାବୁକୁ ଖୋଜୁଛି କ'ଣ ପାଇଁ ନା, ଗୋଟେ ଝିଅର ବାହାଘର ପ୍ରସ୍ତାବ ନେଇକି ଆସିଥିଲି। ବାପା ମାଙ୍କର ଏକମାତ୍ର ଅଲି ଅଲି ଝିଅ, ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା, ଭାରି ସୁନ୍ଦର।
ଏ ସେ ଯୋଜନା ବନ୍ଦ ଅଛି, ତୋ ବାଟରେ ତୁ ଯା। ଏମିତି କରୁଛୁ, ଜାଣିଛୁ ନା?
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଆସୁଛି ଆଜ୍ଞା।
ଏଇରେ ହେ, ତୋଡ଼ି ଦେବି କାହିଁକି? ଶଳା ସୁଯୋଗଟା ଯେତେବେଳେ ଆଇଛି ହାତ ଛଡ଼ା କରିବାନି, କାଳେ ଭାଗ୍ୟ ପରିବର୍ତ୍ତନ ହବ। ନିଜେ ଦେଖିବା ଟ୍ରାଏଲ ଗୋଟେ ନବା ଆଉ। ଆଚ୍ଛା ଇଏ ବାପା।
ଆଜ୍ଞା।
ତମେ ଶ୍ୟାମ ସୁନ୍ଦର ଖୋଜୁଛ ଯେ, ବର ବେଶରେ ଖୋଜୁଛ ନା ମଧ୍ୟସ୍ଥି ଭାବରେ?
କି ବିଚିତ୍ର ଲୋକ ତମେ, ମୁଁ ସେଇ କଥା କେବଳ ଭାବୁଛି।
ହେଁ?
ବାରମ୍ବାର ସେଇ କଥା ମୋତେ ପଚାରୁଛ। ମୁଁ ତ ଶ୍ୟାମସୁନ୍ଦର ବାବୁକୁ ଖୋଜୁଛି, ତାଙ୍କ ସହିତ ଦେଖା ହେଲେ ତାଙ୍କ ଚେହେରା ଦେଖିବି, ତାଙ୍କ ମୋ ଭଲ ମନ୍ଦ ବିଷୟରେ ଜାଣିବି, ବୟସ କଥା ପଚାରିବି। ସବୁ ପଚାରି ସାରିବା ପରେ ଯଦି ମୋ ମନ ମାନିଲା, ମୁଁ ଚିନ୍ତା କରୁଛି କନ୍ୟା ରତ୍ନକୁ ତାଙ୍କରି ହାତରେ ଟେକି ଦେଇ ଚାଲିଯିବି। ତେଣିକି ସେ ନିଜେ ବାହା ହୁଅନ୍ତୁ କି ଅନ୍ୟ ସହିତ ବାହାଘର କରନ୍ତୁ, ମୋର ଆଉ କିଛି ଚିନ୍ତା କରିବାର ନାହିଁ।
ଇରେ ବାପା, ତମେ ସତରେ ଶ୍ୟାମ ସୁନ୍ଦରକୁ ଚିହ୍ନିଲା?
ନାଇଁ, ମନା କଲି ପରା, ମୁଁ ଚିହ୍ନିଥିଲେ ପଚାରିଥାନ୍ତି କାହିଁକି?
ଆରେ ବିଶ୍ୱାସ କରିବନି ବାପା, ଜଗନ୍ନାଥ କରାଣ, ମୁଁ ଭାବୁଛି ତୁ ମୋ ସାଙ୍ଗରେ ଥଟ୍ଟା ହଉଛୁ ବୋଲି।
ମାନେ?
ଇରେ ମୁଁ ବା ନିଜେ ଶ୍ୟାମ ସୁନ୍ଦର।
କଣ କହିଲେ ଆପଣ ଶ୍ୟାମସୁନ୍ଦର ବାବୁ? ହଁ?
ଏ ମୁଁ ଭାବିଲି ତମେ ଥଟ୍ଟା ହଉଛ ବାପା।
ନା, ସତରେ ନା, ଆପଣ ଶ୍ୟାମସୁନ୍ଦର ବାବୁ?
ଆଧାର କାର୍ଡ ଦେଖେଇବି? ଆଧାର କାର୍ଡ ଦେଖିବ?
ଏ ଭଗବାନ, ବିଶ୍ୱାସ କରନ୍ତୁ, ମୁଁ ଆଗରୁ ଶ୍ୟାମସୁନ୍ଦର ବାବୁଙ୍କ ବିଷୟରେ ସବୁ କଥା ଶୁଣିଥିଲି, କିନ୍ତୁ କେବେ ମୁଁ ଦେଖିନଥିଲି। ଆଉ ମୁଁ ଜାଣିବି କେମିତି?
ଆଉ କଣ ବାପା, ଆଜି ଭଲ କାଲିକି 20-22 ଦିନ, ଆଜି କଣ ବାପା ଚିନ୍ତା କରିବା କହିଲୁ?
ଭାରି ମଜାଳିଆ ଲୋକ ଆପଣ।
ଆଉ ଭଲ।
ଏ ମା, କଣ ହଉଛନ୍ତି?
ଅବସ୍ଥା ସାଂଘାତିକ କରିଦେବି। ଆଁ?
ଇରେ ଭାଇ, ଚିହ୍ନା ନାହିଁ, ପରିଚିତି ନାହିଁ। ଇରେ ଭାଇ, ଚିହ୍ନା ନାହିଁ, ପରିଚିତି ନାହିଁ, ମତେ ଏମିତି ମାରୁଛୁ କଣ ପାଇଁ? ମୋ ଟୋଲ ଡିଫେକ୍ଟ ହେଇଗଲାଣି। ତୁ କିଏ ବେ?
ଆଁ?
ତୁ କିଏ ବେ?
ସିଏ ମୋ ଭାଇ ବେ।
ମୁଁ କିଏ?
ଦେଖିଲୋ ବୁଢାକୁ ଦାନ୍ତ ଗୋଟେ ନାହିଁ ଆଗରେ। ହଁ।
ମୁଁ କିଏ?
ହ୍ୟାଲୋ ହେ, କି ବାସ୍ନା ହଉଛୁ ଲୋ। ଅନେଇଲୁ, ସାଙ୍ଗରେ ବଳ ଧରିକି ଆଇଛୁ। ହ୍ୟାଲୋ, ଇଏ ତ ନିଜ ଭାଇ ନା ଧରମ ଭାଇ ଇଏ?
ମୁଁ ତା ଧରମ ଭାଇ।
ନା, ଅନୁମାନ କଲି, ଅନୁମାନ କରୁଥିଲି।
ଧରମ ଭାଇ।
ନାଇଁ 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 ନାଇଁ
ଏଇ, ଏଇ, ମୁଁ ତା ଧରମ ଭାଇ।
ନାଇଁ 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 ନାଇଁ, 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 ର ର ର ର ବାପା, ସେଇଠିଆ ସେଇଠିଆ। ତୁ ତା ନିଜ ଭାଇ, ତୁ ତ ନିଜ ଭାଇ, ଏକା ମା ପେଟରୁ ବାହାରିଛ, ଏକା ରକ୍ତର ବାପା। ଇରେ ମତେ କାହିଁକି ମାରୁଛୁ?
ମାରୁଛି କଣ? ମାରିକି ତ ଜୀବନ ନେଇଯିବି, ମାରୁଛି କଣ କହ ବେ।
କଣ ବେ?
ମୋ ଭଉଣୀ କାହିଁକି ସର୍ବନାଶ କଲୁ?
ତୋ ଭଉଣୀର ଏ ଭିତରେ ମୁଁ ସର୍ବନାଶ କରିସାରିଲିଣି।
ଆଁ?
କିରେ, ତୋ ଭଉଣୀ ସେଠି ଠିଆ ହେଇଛି, ମୁଁ କେତେବେଳେ ସର୍ବନାଶ କଲି?
ମୋ ଭଉଣୀ ତୁ ସର୍ବନାଶ କରିନୁ?
ର ର ର ର ର ର ର, ସେଇଠିଆ ସେଇଠିଆ ବାପା, ସେଇଠିଆ। ତୋ ସାଇଜ ମାଡ଼ ଦେଖିଲେ ଭଗବାନ ବି ଡରିବେ ରେ ବା।
କହ କହ କହ।
ର, ଗୋଟେ କାମ କର।
କାହିଁକି ସର୍ବନାଶ କଲୁ କହ।
ଯଦି ତୋ ଭଉଣୀର ଅଜାଣତରେ ସର୍ବନାଶ କରିଦେଇଥିବି, ମୋ ତ ମନ ନାହିଁ, ତେବେ ତୁ ଗୋଟେ କାମ କରୁନୁ ବାପା।
ଆଚ୍ଛା। କଣ କହୁନୁ?
ସବୁ ଜିନିଷ ତ ସମାଧାନ ଅଛି, ଆମେ ତ ବୟସ୍କ ଲୋକ, ସମାଧାନ ବାଟ ଖୋଜିବା।
ଆଚ୍ଛା।
ତୁ ଗୋଟେ କାମ କର, ତୁ ତ ଭଉଣୀକୁ ମୋ ସାଙ୍ଗରେ ବାହାଘର କରିଦଉନୁ।
ମଉସା, କଣ କହୁଛୁ?
ବାହାଘର କର।
ମୋ ଭଉଣୀକି ତୁ ବାହା ହବୁ?
କାଇଁ, ମୁଁ କଣ ମଣିଷ ନୁହଁ କି?
ଆଁ?
ଆଁ?
ଆଇନା ଆଗରେ ଠିଆ ହେଇକି ଚେହେରା ଦେଖିଲୁଣି?
ଚେହେରା କଣ ଦେଖିବି?
ଆଁ?
କଣ ଚେହେରା ଦେଖିବି?
ମୋ ଭଉଣୀକୁ ତ, ମୋ ଭଉଣୀକୁ ତୁ ବାହା ହବୁ? ତୁ ଯା, ତୁ ଘରକୁ ଯା, ସେ ଶ୍ୟାମସୁନ୍ଦର କଥା ମୁଁ ବୁଝୁଛି। ଓହୋ, ମୁଁ କହିଲି ନା ଭାଇ କଥା ରଖିବୁନି। ଯା ଯା, ସେ ଶ୍ୟାମସୁନ୍ଦର କଥା ମୁଁ ବୁଝିବି।
ହଉ ହେଲା, ଯାଉଛି।